ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇନା 24 ନ୍ୟୁଜ୍, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି। ତେବେ ହାଇସ୍କୁଲରେ ହେବ ଗ୍ରୀଷ୍ମ ଛୁଟି। ମେ 6ରୁ ଜୁନ୍ 18 ଯାଏଁ ସ୍କୁଲ ବନ୍ଦ ରହିବ। କରୋନା ପାଇଁ 2020ରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ପ୍ରଭାବିତ ହୋଇଛି। ଶିକ୍ଷାବର୍ଷ ଅଧା ସରିଯାଇଥିଲେ ମଧ୍ୟ ଏ ବର୍ଷ କ୍ଲାସରୁମ୍ ଶିକ୍ଷା ଆଗେଇ ପାରିନାହିଁ। କେବେଠାରୁ ଆରମ୍ଭ ହେବ, ସେ ନେଇ ସମସ୍ତେ ଦ୍ୱନ୍ଦ୍ୱରେ। କେନ୍ଦ୍ର କିମ୍ବା ରାଜ୍ୟ ସରକାର କେହି ଏ ବିଷୟରେ ସ୍ପଷ୍ଟ କରିପାରୁନାହାନ୍ତି। ସମସ୍ତଙ୍କ ମୁହଁରେ ଏକ ପ୍ରକାର ତାଲା। ଏଭଳି ସମୟରେ 2021ରେ କିଭଳି ପାଠପଢ଼ା ହେବ? ଛୁଟି ସମୟରେ ବି କ୍ଲାସ୍ ହେବ କି? ଗ୍ରୀଷ୍ମ ଛୁଟି, ଦଶହରା ଛୁଟି ଆଦି ବାତିଲ କରାଯିବ କି? ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଏମିତି ଅନେକ ଆଶଙ୍କା ପ୍ରକାଶ ପାଉଥିବା ବେଳେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ 2021 ମସିହା ଲାଗି ଛୁଟି ତାଲିକା ପ୍ରକାଶ କରାଯାଇଛି। 2021ରେ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକ ପାଇଁ 82 ଦିନ ସ୍କୁଲ ଛୁଟି ରହିବ। 38 ଦିନ ଅର୍ଥାତ୍ ମେ 6ରୁ ଜୁନ୍ 18 ଯାଏଁ ଗ୍ରୀଷ୍ମ ଛୁଟି ରହିବ। 82 ଦିନ ଛୁଟି ମଧ୍ୟରୁ 9 ଦିନ ସ୍କୁଲରେ ଉତ୍ସବ ପାଳନ କରାଯିବ, ଯେପରିକି ସରସ୍ୱତୀ ପୂଜା, ନେତାଜୀ ଜୟନ୍ତୀ, ସାଧାରଣତନ୍ତ୍ର ଦିବସ, ଉତ୍କଳ ଦିବସ, ସ୍ୱାଧୀନତା ଦିବସ, ଗୁରୁ ଦିବସ, ଗଣେଶ ପୂଜା, ଗାନ୍ଧୀ ଜୟନ୍ତୀ ଓ ଶିଶୁ ଦିବସ। ଉକ୍ତ ଦିନଗୁଡ଼ିକ ସ୍କୁଲ ଖୋଲା ରହିବ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟକୁ ଆସିବେ। 2021ରେ ଗ୍ରୀଷ୍ମ ଛୁଟି ବାତିଲ। ଚଳିତ ବର୍ଷ 9 ଦିନ ପୂଜା ଛୁଟି ରହିବ। ଏହା ହିଁ ଥିଲା ଏ ଘଣ୍ଟାର ବଡ଼ ଅପଡେଟ୍। ରହୁଛୁ, ନମସ୍କାର।